ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋର ଚେହେରା ଦେଖିକି ତ ଜାଣିପାରୁଥିବେ, ସକାଳୁ ସକାଳୁ ଏବେ ଜଷ୍ଟ ଗାଧେଇକି ଆସିଲି, କାରଣ ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବା ପାଇଁ ପାଇବେ। ତ ଏବେ ଜଷ୍ଟ ଗାଧେଇ ପାଧେଇକି ଆସିଛି, ଟିକେ କାମ ଦାମ ସାରିକି ବାହାରିକି ରେଡ଼ି ହେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତାପରେ ଯେଉଁ ଜାଗାକୁ ଯିବା, ସେ ଜାଗାକୁ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଭିଡ଼ିଓକୁ ଟିକେ ନିହାତି ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ଗ୍ରୋ କରିବାରେ, ଆଗକୁ ବଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ। ଠିକ୍ ଅଛି, ତ ଟିକେ ମୁଁ ରେଡ଼ି ହେଇଯାଏ, ରେଡ଼ି ହେଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ, ମୁଁ ହେଇଯାଇଛି ରେଡ଼ି ଯିବା ପାଇଁ ଖଡ଼ଗଡ଼ି। ଗୋଟେ ଭଲ ଶାରୀ ଟାଇପ୍ର ଲଗେଇଦେଲି ଆଉ। ତ ଠିକ୍ ଅଛି, ଦେଖିପାରୁଥିବେ, ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଯିବି ସାଙ୍ଗ ଘରକୁ, ସେଇଠୁ ମିଶିକି ଯିବୁ ଆଉ। ତ ଲେଟ୍ ହେଲାଣି ଯେହେତୁ ବାହାରିକି ଯାଉଛି, ବାଟରେ ଭିଡ଼ିଓ କଣ୍ଟିନ୍ୟୁ ରହିବ ଆଉ ଭିଡ଼ିଓକୁ ନିହାତି ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ସାଙ୍ଗ ଘରକୁ। ଫାଇନାଲି ଆମେ ଏବେ ବାହାରି ଯାଇଛୁ ମନ୍ଦିରକୁ। ଯେହେତୁ ମାନେ କି ଆଜି ମେ ବି ଶ୍ରାବଣ ମାସର ଶେଷ ସୋମବାର ହେଇଥାଇପାରେ ଆମକୁ ଲାଗୁଛି, କାରଣ ତ ଆମେ ଏତେ ଧାର୍ମିକ ଲୋକ ନାହିଁ। ଆଉ ଯେହେତୁ ଟିକେ ଟାଇମ୍ ମିଳିଛି, ସାଙ୍ଗମାନଙ୍କ ସହିତ ଟିକେ ଯାଉଛୁ ମନ୍ଦିର। ଆଜି ଯେଉଁ ଅର୍ଦ୍ଧନାରୀଶ୍ୱର ମନ୍ଦିର, ସେଇଠି ଏବେ ଯାଉଛୁ। ତ ଠିକ୍ ଅଛି।
I'm about to go off like a weapon. Fuel to the top, got a filled up engine.
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ଏବେ ଯାଉଛୁ ମନ୍ଦିର, ଦେଖା ହବ ସେଇଠି।
In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments.
ତେବେ ସାଙ୍ଗମାନେ, ଆମେ ଏବେ ଆମର ଫାଇନାଲ୍ ଡେଷ୍ଟିନେସନକୁ ଆସିକି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଆଉ ଭିଡ଼ କେତେ ହେଇଛି ତ ଦେଖିପାରୁଥିବେ, ଲୋକ ଆଉ ଗାଡ଼ି ଦେଖି। ତ ଏଠୁ ଆମେ ଫାଷ୍ଟ ପୂଜା ସାମଗ୍ରୀ କିଣି ଚାଲିଲୁ ମନ୍ଦିର ଭିତରକୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ସକାଳୁ ସକାଳୁ ସୋମବାର ଆସିକି ଅର୍ଦ୍ଧନାରୀଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା।
No negotiations, it's my way, I was born impatient. And like a damn Freemason, I'll run this nation.
ତ ଦେଖିପାରୁଥିବେ, ଏଇଠି ମନ୍ଦିରଟା ଅଛି। ପୂର୍ବରୁ ତ ବି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ତ ଦେଖିଥିବେ ଅର୍ଦ୍ଧନାରୀଶ୍ୱର ମନ୍ଦିରଟା ଭଲ କି। ବାସ୍, ଆଜି ଟିକେ ସୋମବାରରେ ଟାଇମ୍ ମିଳିଲା, ତ ପୂଜାପୂଜି ପାଇଁ ପଳେଇ ଆସିଛୁ। ଆଉ ଫାଇନାଲି ଏବେ ପୂଜା ପାଠ ସରିଲା, ତ ଯାଉଛୁ ଆମେ ଟିକେ ବୁଲାବୁଲି କରିଦେଇକି ପଳେଇବୁ। ଏଇଠି ଦେଖନ୍ତୁ, କାଳିଆ ଠାକୁର ଜଗନ୍ନାଥଙ୍କର ମୂର୍ତ୍ତି ଲାଗିଛି। ଏଠି ଢେର ସାରା ଶ୍ରଦ୍ଧାଳୁ ଆସିକି ପୂଜା ପାଠ କରୁଛନ୍ତି। ଆମର ବି ପୂଜା କାମ ସରିଗଲା, ଯିବୁ ଏବେ ବାହାରିକି। ଆଉ ତଳେ ବି ଏଇ ମେନ୍ ମନ୍ଦିର ତା ତଳେ ବି ଗୋଟେ ଯେହେତୁ ମନ୍ଦିର ଅଛି, ସେପଟେ ବି ଟିକେ ବୁଲିକି ଆସିବା। ଏଇପଟେ ଦେଖିପାରୁଥିବେ ଏଇଟା। ଚାଲନ୍ତୁ। ବାପୁ। ଏମିତି ଅଛି। ଟିକେ ଧୀରେ ଧୀରେ ବୁଲିବା ପାଇଁ ପଡ଼ିବ, କାରଣ ପାହାଡ଼ଟା। ଏଇଟା ଗୋଟେ ମନ୍ଦିରଟା ପାହାଡ଼ ତଳେ ଥିଲା। ଏଠି ସାୟଦ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଅଛି। ତ ଆମେ ଏଠି ପୂଜାପୂଜି ବି ସରିଲା, ଟିକେ ଫଟୋ ଫଟୋ ବି ଉଠେଇଦେଲୁ। ତ ଏବେ ଚାଲିଲୁ।
ବାହାରିକି ଆଉ କିଛି କାମ ଅଛି କେଉଁଝରରେ, ସେ କାମ ସାରିକି ଘରକୁ ଯିବୁ। ଆଉ ଏଇଟା ଛୋଟିଆ, ଏଇଟାରେ ତ ଭେଡ଼େ ବୁଲିନେ ଥକିଯିବ। ଏତିକି ଛୋଟିଆ ବୋଟିଂ ସ୍ପେସ୍ଟା ଗୋଟେ ଅଛି। ଆଉ ଏପଟେ ଅର୍ଦ୍ଧନାରୀଶ୍ୱରଙ୍କର ମନ୍ଦିର, ମନ୍ଦିର କ'ଣ ମୂର୍ତ୍ତି। ଆଉ ଏଇଠି କ'ଣ ବେ କରେଣ୍ଟ ଖାଇତେ ଇଚ୍ଛା ହେଉଛି।
ପାର୍କ ପାଇଁ ଗଲେ ବି ଟ୍ରଫି।
ଏଇଠି ପାର୍କଟା ଗୋଟେ ଛୋଟିଆ ପାର୍କଟେ ଅଛି। ଛୁଆମାନେ ଏଠି ଖେଳ ଖେଳୁଛନ୍ତି ପାର୍କରେ। ଆଉ ମୋ ସାମ୍ନାରେ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି।
ପ୍ରସାଦ ପାଇକି ଯିବ ପ୍ରସାଦ।
ଖାଇଦେବା। ଆଉ 20-30 ମିନିଟ୍ ତ କଥା।
ନା, ଲେଟ୍ ପଳେଇବା।
I don't know how to
ମାନେ ଏଇ ଆମେ ଏବେ ଆସିଛୁ ମଣ୍ଡୁଆର ଗୋଟେ ମନ୍ଦିର। ଏଇଟା ଲକ୍ଷ୍ମୀ ମନ୍ଦିର ନା କ'ଣ, ଲକ୍ଷ୍ମୀ ମନ୍ଦିର କହୁଛି ଯେଉଁ, ସରି, ମା ତାରିଣୀଙ୍କ ମନ୍ଦିର ନା କ'ଣ। ଏଠି ଜଣେ ସାଙ୍ଗ ଆସିଛି ପୂଜା କରିବା ପାଇଁ, ବହୁତ ପୁରୁଣା ସ୍କୁଲ ଟାଇମ୍ ସାଙ୍ଗ, ତ ତା ସହିତ ବି ଦେଖା ହେଇଗଲା। ମୁଁ ଯେହେତୁ ଗାଡ଼ିଟା ଚଲାଉଥିଲି ହେଲମେଟ୍ ପିନ୍ଧିକି, ଗୋଟେ ଟିକେ ଗଣପତି ବାବାଙ୍କ ମୂର୍ତ୍ତି ଟିକେ ଆଗ ଦେଖି ଦିଅନ୍ତୁ। ହେଲମେଟ୍ ପିନ୍ଧିକି ଚଲାଉଥିଲି ତ ହେୟାର ଷ୍ଟାଇଲ୍ ପୁରା ବିଗିଡ଼ି ଯାଇଛି। ଆଉ ଏମିତି ରହିଛି ମନ୍ଦିରର ଭ୍ୟୁ। ତମ ମୁହଁ ଆସିବ ନା ନାଇଁ? ତମେ ତ ଗୋଟେ ଗୋଟେ ସେଲିବ୍ରିଟି। ଆଉ ମାନେ ଆମେ ଏବେ ଟିକେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆସିକି ଅଛୁ, କାରଣ ସାଙ୍ଗର ଡିଏଲ୍ ପାଇଁ, ଡିଏଲ୍ ଆପ୍ଲାଏ ପାଇଁ ବ୍ଲଡ଼ ଟେଷ୍ଟ, ବ୍ଲଡ଼ ମାନେ ବ୍ଲଡ଼ ଗ୍ରୁପ୍ର କେଉଁ ବ୍ଲଡ଼ ଗ୍ରୁପ୍ ସେଇଟା ଦରକାର ହେଉଥିଲା, ତ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଥିଲୁ, କେଉଁ ବ୍ଲଡ଼ ଗ୍ରୁପ୍। ତ ଏବେ ବ୍ଲଡ଼ ଟେଷ୍ଟ ଫେଷ୍ଟ କାମ ସରିଲା। ଆଉ ଏଠି ଗୋଟେ କରପସନ୍ କରୁଛନ୍ତି କ'ଣ ନା, ଷ୍ଟୁଡ଼େଣ୍ଟ ପିଲା କହିଲେ ତ ଫ୍ରିରେ ଟେଷ୍ଟ କରିଦେଉଛନ୍ତି ଆଉ କାର୍ଡ଼ ବି ଫ୍ରିରେ ଦେଇ ଦେଉଛନ୍ତି। ଆଉ ଯଦି କିଏ ଲୋକାଲ୍ ଡ୍ରେସ୍ କି ଅଲଗା କେଉଁ ଟାଇପ୍ର ମାନେ ସିଭିଲ୍ ଡ୍ରେସ୍ରେ ଆସିଲା, ତ ତାଙ୍କଠୁ ଟେଷ୍ଟଟା ତ ଫ୍ରିରେ କରିଦେଉଛନ୍ତି, କିନ୍ତୁ କାର୍ଡ଼ଟା ବନେଇବା ପାଇଁ 40 ଟଙ୍କା ନେଇଯାଉଛନ୍ତି। ସବୁଠି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇକି ବି ଫ୍ରଡ଼୍ ଚାଲିଛି ଏସବୁ ସଂସ୍ଥା। ଆଉ ତ ଠିକ୍ ଅଛି, ଏବେ କାମ ସରିଲା, ବାହାରୁଛୁ ଏବେ ଘରକୁ। ଆଉ ତ ସାଙ୍ଗମାନେ, ଏବେ ସବୁ କାମ ସରିଲା, ତ ଶିବ ମହାଦେବଙ୍କର ବି ଭଲସେ ଦର୍ଶନ ହେଇଗଲା। ତ ଏବେ କେଉଁଝରକୁ ବାଇ ବାଇ କହି ଚାଲିଲୁ ଏବେ ଆମ ଘରକୁ। ଠିକ୍ ଅଛି, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।